ଆସ, ଦେଖି ଆସ, ଦେଖିକି ଆସ।
ଆଉ ଜଣେ ଧରିଦିଅ।
ଶିଖର ଦେବୀ ନଦୀରୁ ମା ଦୁର୍ଗାଙ୍କ ମୂର୍ତ୍ତି ମିଳିବା 2 ମାସ ପରେ ତଦନ୍ତ ପାଇଁ ତହସିଲଦାର ଆଉ ନାଉଗାଁ ଥାନା ପକ୍ଷରୁ ମୂର୍ତ୍ତିକୁ ନିଜ ହେଫାଜତରେ ରଖାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଘାଟି ଦେବୀ ନଦୀ ସେତୁ ନିକଟରୁ ଗତ 2 ମାସ ତଳେ ଏକ ମୂର୍ତ୍ତି ଉଦ୍ଧାର ଘଟଣାରେ ନାଉଗାଁ ଥାନା ଅଧିକାରୀ ତହସିଲଦାରଙ୍କ ଉପସ୍ଥିତିରେ ମୂର୍ତ୍ତିକୁ ନାଉଗାଁ ଥାନାକୁ ନିଆଯାଇଥିଲା। ସୂଚନା ଅନୁଯାୟୀ ଏରସମା ଥାନା ଅନ୍ତର୍ଗତ ଗଡ଼ ହରିଶପୁର ପଞ୍ଚାୟତର କିଛି ବ୍ୟକ୍ତି 2 ମାସ ତଳେ ନଦୀ ଗର୍ଭରୁ ଦିନ ତମାମ ଲାଗି ବୁଡ଼ାଳିମାନଙ୍କ ସହାୟତାରେ ସନ୍ଧ୍ୟାରେ ଏକ ମା ଦୁର୍ଗାଙ୍କ ମୂର୍ତ୍ତିକୁ ପାଣିରୁ ଉଦ୍ଧାର କରି ନେଇ ଚାଲିଯାଉଥିବା ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ସେହି ମୂର୍ତ୍ତି ତାଙ୍କ ପାଖକୁ ଯିବାକୁ ଦେଇନଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଥିଲା। ଶିଖରପୁର ଗ୍ରାମବାସୀମାନେ ନଦୀରୁ ମୂର୍ତ୍ତି ମିଳିଛି ଏବଂ ଆମ ଗାଁରେ ପୂଜା ପାଇବେ ବୋଲି କହିଥିଲେ। ତେବେ କିଛି ଘଣ୍ଟା ଧରି ଏଭଳି କଳି ଝଗଡ଼ା ଲାଗିବା ପରେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚିଥିଲା, କିନ୍ତୁ ଶିଖର ଗ୍ରାମବାସୀଙ୍କ ଜିଦ୍ ଆଗରେ ପୋଲିସ ନିରୁପାୟ ଥିଲା। ପରିଶେଷରେ ଶିଖର ମା ମଙ୍ଗଳା ମନ୍ଦିରରେ ମୂର୍ତ୍ତି ପୂଜା ପାଇବ ବୋଲି ଗ୍ରାମବାସୀମାନେ ଉକ୍ତ ମୂର୍ତ୍ତିକୁ ନେଇଥିଲେ। ତେବେ ଗଡ଼ହରିଶପୁରର ମା କାତ୍ୟାୟନୀ ମନ୍ଦିରର ସାଧିକା, ଯିଏକି ମୂର୍ତ୍ତିକୁ ପାଣିରୁ ଉଦ୍ଧାର କରିଥିଲେ, ତାଙ୍କ କହିବା ଅନୁଯାୟୀ ମୋତେ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା, ତେଣୁ ମୁଁ ଆଜି ମୋର ଲୋକମାନଙ୍କୁ ଆଣି ଏହି ମୂର୍ତ୍ତିକୁ ଉଦ୍ଧାର କରିଥିଲି ବୋଲି କହିଥିଲେ। ତେବେ ଦୁଇ ଜଣଙ୍କ ଭିତରେ ମୂର୍ତ୍ତି କିଏ ନେବ, ସେଥିପାଇଁ ପୋଲିସ ଏବେ ନିରୁପାୟ ହୋଇ ଶେଷରେ ମୂର୍ତ୍ତିକୁ ନିଜର କବ୍ଜାରେ ରଖିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।